ଆଜି ଏବେ ପ୍ରେସ୍ ମିଟ୍ରେ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ଏ ଅଞ୍ଚଳରେ କଳିଙ୍ଗ ଦୁର୍ଗା ପୂଜା କମିଟି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ମାଆଙ୍କର ଶାରଦୀୟ ପୂଜା ପାଳନ କରାଯାଉଛି। ଏ ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ ଏବଂ ଉଦ୍ୟୋକ୍ତା ଯୁବକମାନଙ୍କୁ ନେଇ ଆମର ଏ କମିଟି ଗଠନ କରାଯାଇଛି। ଗତ ବର୍ଷ ଆମେ ମଧ୍ୟ ପାଳନ କରିଥିଲୁ, ଅତି ଶୃଙ୍ଖଳାର ସହିତ ସରସୁନ୍ଦର ହେଇଥିଲା କାର୍ଯ୍ୟକ୍ରମଟି। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ମାଆଙ୍କର ଶାରଦୀୟ ଦୁର୍ଗା ପୂଜାକୁ କିଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ କରାଯିବ, ସେଥିପାଇଁ ଆମେ ସବୁ ଦିଗକୁ ଲକ୍ଷ୍ୟ ରଖି କାର୍ଯ୍ୟକ୍ରମ କରାଯାଇଛି। ଆମର ବିଶେଷ କରି ସୁଉଚ୍ଚ ତୋରଣ ଏବଂ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି। ୟା ପାଇଁ ସବୁ ପ୍ରକାର ରାବଣ ପୋଡ଼ି ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ଆଇନ ଅନୁଯାୟୀ ତାକୁ ତା'ର ଫାୟାର ସେଫ୍ଟି ଦୃଷ୍ଟିରୁ ତା'ର ଲକ୍ଷ୍ୟ ରଖାଯାଇଛି ଏବଂ ମୀନା ବଜାର ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଅର୍କେଷ୍ଟ୍ରା ପ୍ରୋଗ୍ରାମ ମଧ୍ୟ ଅଛି। ଆମେ ଆଶା କରୁଛୁ ଏ ବର୍ଷ ଆମର କଳିଙ୍ଗ ଦୁର୍ଗା ପୂଜା କମିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ 50,000ରୁ ଅଧିକ ଭକ୍ତ ରାବଣ ପୋଡ଼ି ସମାଗମ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଆମର କମିଟିର ସମସ୍ତ କର୍ମକର୍ତ୍ତା ଅହରହ ଉଦ୍ୟମ କରିଛନ୍ତି। ଆଜି ଆମେ ଆଉ ଆମର ପୁରା ଷଷ୍ଠୀ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଭସାଣି ପର୍ଯ୍ୟନ୍ତ। କିଭଳି ଭାବରେ ମାଆଙ୍କର ପୂଜା ସୁରୁଖୁରୁରେ ଏବଂ ଶ୍ରଦ୍ଧାଳୁମାନେ, ଏ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପ୍ରତି ଆମେ ଆମ ସଚେତନ ହେଇ କାର୍ଯ୍ୟକ୍ରମ କରୁଛୁ।
ଆର ବର୍ଷ କେତେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ଏ ବର୍ଷ କେତେ ଟଙ୍କାର ବଜେଟ୍ ରହିଛି ଏବଂ ତୋରଣ କ'ଣ ରହିଛି?
ସେ ମାଆଙ୍କର ଆଶୀର୍ବାଦ, ତାର ବଜେଟ୍ କିଛି ନଥାଏ। ଯାହା ଆନୁଷଙ୍ଗିକ ଦରକାର ହୁଏ, ଆମେ ସେ ଅନୁସାରେ କାର୍ଯ୍ୟ କରିଥାଉ। ମାଆଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ବର୍ଷର ଏ କଳିଙ୍ଗ ଦୁର୍ଗା ପୂଜା କମିଟି ଏ ବର୍ଷ ଏ ଅଞ୍ଚଳରେ ଏକ ଅଗ୍ରଣୀ ଭୂମିକା ନିଭାଇବ।
ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ରହିବ ଆମର ତୋରଣ। ଆମେ ବିଶେଷ ଭାବରେ ଦେଖିବେ ଆପଣ, ମଣ୍ଡପ ଭିତରର ଡିଜାଇନ୍ ଆମେ ବହୁତ ଯେଉଁ କଲିକତାରୁ ଆସିଛନ୍ତି, କାରୁକାର୍ଯ୍ୟ କରିଛନ୍ତି, ଭଲ ଭାବରେ କରିଛନ୍ତି ଏବଂ ବିଶେଷ କରି ରାବଣ ପୋଡ଼ି ମଧ୍ୟ ବହୁତ ଆକର୍ଷଣୀୟ ହେବ ବୋଲି ଆମେ ଆଶା କରୁଛୁ।
ମାଆଙ୍କ ମୂର୍ତ୍ତି ଆଉ ତୋରଣରେ କ'ଣ କ'ଣ ମ୍ୟାଟେରିଆଲ ସବୁ ୟୁଜ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆପଣମାନେ ଦେଖିବେ, ଆମେ ନୂଆ ଢଙ୍ଗରେ କରିକି ନୂଆ ରୂପରେ କରିବା ପାଇଁ ଚେଷ୍ଟା କରିଛୁ। ଆମର କାରିଗରମାନେ ମଧ୍ୟ ସେଇଭଳି ଚେଷ୍ଟା କରିଛନ୍ତି, କିଭଳି ଭାବରେ ମାଆଙ୍କର ମୂର୍ତ୍ତି ଏବଂ ତୋରଣ ମିସ୍ତ୍ରୀ ମଧ୍ୟ ଲାଗିଛନ୍ତି, ସେମାନେ ମଧ୍ୟ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯେହେତୁ କିସ୍ କଲେଜ ଅଛି, ଟ୍ରାଫିକ୍ ପୁରା ଜାମ୍ ରହିବ।
ଆମେ ଏ ବାବଦରେ କମିଶନରେଟ୍ ପୋଲିସର ବୈଠକରେ ଯୋଗ ଦେଇଥିଲୁ ଏବଂ ଆମର ଏସିପିଙ୍କ ନେତୃତ୍ୱରେ ବୈଠକ ହେଇଥିଲା। ଆମେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଉଛୁ କିଭଳି ଭାବରେ ଟ୍ରାଫିକ୍ର ସମସ୍ୟା ନ ହେବ ଏବଂ ଲୋକଙ୍କ ଶ୍ରଦ୍ଧାଳୁମାନଙ୍କର କିଭଳି ସମସ୍ୟା ନ ହେବ ଦର୍ଶନ କରିବା ପାଇଁ, ସେ ପ୍ରତି ବିଶେଷ ଭାବରେ ଦୃଷ୍ଟି ରଖିଛୁ।
ୟୁରିନାଲ ବ୍ୟବସ୍ଥା କ'ଣ ରଖିଛନ୍ତି?
ଆଜ୍ଞା?
ୟୁରିନାଲ ବ୍ୟବସ୍ଥା କ'ଣ ରଖିଛନ୍ତି?
ଆମର ୟୁରିନାଲ ବ୍ୟବସ୍ଥା ଅଛି, CCTV surveillance ରହିଛି, ଫାୟାର ସେଫ୍ଟି ବ୍ୟବସ୍ଥା ଅଛି। ଆମର ସ୍ୱତନ୍ତ୍ର ଫାୟାରର ଏଠି ଆମର ଗାଡ଼ି ରଖାଯାଉଛି ଏବଂ ପୋଲିସ କ୍ୟାମ୍ପ କରାଯାଉଛି, ଟ୍ରାଫିକ୍ର ବ୍ୟବସ୍ଥା କରାଯାଉଛି। ଆମର ବିଶେଷ ଭାବରେ ଆମର ପାଖାପାଖି 100 ଭଲେଣ୍ଟିୟର କାମ କରିବେ। ଆମର ଅଞ୍ଚଳ ଯୁବକମାନେ 100 ଭଲେଣ୍ଟିୟର କାମ କରିବେ। ତତ୍ ସହିତ ଆମର ପୋଲିସ ପ୍ରଶାସନ ସହିତ କାମକୁ ମିଶି କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ଭସାଣି ଉତ୍ସବ ପାଇଁ କ'ଣ
ବିଶେଷ କରି ଭସାଣି ଆମେ ଆମର ପୂର୍ବ ଇଏ ଅନୁସାରେ ଆମର ଯେଉଁ ହଂସପାଳରେ ଇମୋସନ୍ କରିବାର ଥିଲା, ଆମେ ସେଇଠି ହିଁ କରିବୁ।
ଯେହେତୁ ସରକାର
ନିଶ୍ଚିତ ଭାବରେ ଆମେ ସରକାରଙ୍କ ନୀତି ନିୟମକୁ ପାଳନ କରୁଛୁ। ଡିଜେକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଏବଂ ଭସାଣିରେ ମଧ୍ୟ ବାଣ ଫୁଟିବାର ନିଷେଧ କରାଯାଇଛି। ଆମେ ତାକୁ ପାଳନ କରି ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ।
ସମସ୍ତ ଗାଇଡ଼ଲାଇନ୍ ଆପଣ ମାନୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନରେ ଆମେ ପୂଜାକୁ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବୁ।